ତମେ କିରଣବାଳା ପୃଷ୍ଟି?
ଆଜ୍ଞା।
ଦଶମ ଶ୍ରେଣୀ।
ଆଜ୍ଞା।
ଏଇ ସରକାରୀ ଉଚ୍ଚ ବିଦ୍ୟାଳୟ ବଢ଼ିଆ।
ଗେଡ଼ିଆପଲ୍ଲୀ।
ଆମର ବୋଲଗଡ଼ ବ୍ଲକ, ଜିଲ୍ଲା ଖୋର୍ଦ୍ଧା।
ଖୋର୍ଦ୍ଧା।
ବହୁତ ବଢ଼ିଆ। ତ କ'ଣ ଆଜି ତମେ ତ କରିଛ, ତ ତମେ ଖୁସି ବହୁତ?
ମା, ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀ ଭାଷା ସମ୍ମିଳନୀ ଉପଲକ୍ଷେ ଆମ ସ୍କୁଲରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ମୋ କଥା ମୋ କାହାଣୀ, ଯେଉଁଥିରେ କି ମୁଁ ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ ଓ ଆଣ୍ଟନ ଚେକଭଙ୍କର ଦି ବେଗାର ଲେଖିଛି। ଆଉ ସେଥିପାଇଁ ମୁଁ ମୋ ସ୍କୁଲକୁ ଧନ୍ୟବାଦ ଦେବାକୁ ଚାହୁଁଛି।
କ'ଣ ଲେଖିଛ ଦେଖିବା, କେତେ ସୁନ୍ଦର। ଧନ୍ୟବାଦ ମୋ ସ୍କୁଲ। ଧନ୍ୟବାଦ ମୋ ସ୍କୁଲ। କ'ଣ ଲେଖିଛ ଏଠି?
ମୋ କଥା ମୋ କାହାଣୀ। ଧନ୍ୟବାଦ ମୋ ସ୍କୁଲ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉପଲକ୍ଷେ ଓଡ଼ିଆ ଭାଷାରେ ମୋ କଥା ମୋ କାହାଣୀ, 6 ମାଣ 8 ଗୁଣ୍ଠ ଓ ଦି ବେଗାର ଲେଖି ମୁଁ ଗର୍ବିତ।
ଆଚ୍ଛା, ତମେ ଜାଣିଛ ଏଇ 6 ମାଣ 8 ଗୁଣ୍ଠ କିଏ ଲେଖିଥିଲେ?
ଫକୀରମୋହନ ସେନାପତି।
ବହୁତ ବଢ଼ିଆ। ଓଃ, ସେ ଭାଷାକୁ ମାନେ ଓଡ଼ିଆ ଭାଷାକୁ ଉଜ୍ଜୀବିତ କରିଛନ୍ତି ଏପର୍ଯ୍ୟନ୍ତ। ବହୁତ ଧନ୍ୟବାଦ। ଆଉ ଦି ବେଗାର?
ଆଣ୍ଟନ ଚେକୋଭ।
ଓ, ସୁନ୍ଦର ଭାବରେ ଲେଖିଛ ମା। ତମର ତ ଏଇ ଫେବୃଆରୀ 20ରେ ପରୀକ୍ଷା ହବ।
ଆଜ୍ଞା।
ତଥାପି ମଧ୍ୟ ତମେ ଆସିକି ସ୍କୁଲରେ ସବୁ କରି ଦେଇଛ। ଦେଖିବା ମା ଟିକିଏ କେମିତି ମୋ କଥା ମୋ କାହାଣୀ କ'ଣ କରିଛନ୍ତି ଝିଅ ଆମର ଫକୀରମୋହନ ସେନାପତି। ବହୁତ ସୁନ୍ଦର, ବାପରେ, ବଢ଼ିଆ ଫୁଲ କରିଛ, ପୁସ୍ତକ ପଢ଼ିଛ, ବଢ଼ିଆ ସୁନ୍ଦର ଲେଖିଛ। ଇଏ ବି ବଢ଼ିଆ ଫୁଲ କରି ଲେଖିଛ। ହଁ, ଲେଖକଙ୍କ ବିଷୟରେ ପଦେ, ତାକୁ ଚିତ୍ର କରିଛ, କାହାଣୀ ସାରାଂଶ ବଢ଼ିଆ, କେତେ ସୁନ୍ଦର ଲେଖିଛ, କିଛି କଟାକଟି ନାହିଁ, ବଢ଼ିଆ ମା ଲେଖିଛ। ଆଚ୍ଛା, ମୋ କାହାଣୀ ପୁଣି।
ନା, ଏଇଟା ହଉଛି ଇଂଲିଶର।
ଆଚ୍ଛା, ଏଇଟା ଦି ବେଗାର।
ଦି ବେଗାର।
ଆଚ୍ଛା, ଇଂଲିଶଟାକୁ ବି ଲେଖିଛ। ଓହୋ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ସୁନ୍ଦର ଲେଖିଛ ମା। ତମକୁ ପୁଣି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ଆଉ ତୁମେ ଓଡ଼ିଆ ଭାଷାର ନାଁ ରଖ ସଦାବେଳେ, ଯେତେ ଯାହା କର ବି ଓଡ଼ିଆ ସଦାବେଳେ କଥା ହବ, ଓଡ଼ିଆ। ଆମର ଇଂଲିଶ ଦରକାର, କିନ୍ତୁ ଓଡ଼ିଆ ବି କରିବ, ହେଲା। ବହୁତ ଧନ୍ୟବାଦ। ତମ ପାଇଁ ମୁଁ କ୍ଲାପିଂ ଦଉଛି।
ଧନ୍ୟବାଦ।